ନମସ୍କାର, welcome back to my channel and ମୁଁ welcome କରୁଛି ଆପଣମାନଙ୍କୁ ମୋ ନ୍ୟୁ ଭ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଜି ଇଭିନିଂରେ ଷ୍ଟାର୍ଟ ହେଉଛି କ'ଣ ସବୁ ଚିକେନର ପ୍ରିପାରେସନ୍ ଚାଲିବ। ତ ଚିକେନର ମୁଁ ଆଜି କେଉଁ କେଉଁ ଆଇଟମ୍ ବନାଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି କି ଚିକେନରେ କ'ଣ ହେଉଛି, ତାହେଲେ ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅ। ଦେନ୍ ମୋର ଭିଡ଼ିଓ ଟିକେ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳେଇବ। ଦିଆଯାଇଛି ରସୁଣ ଦାୟିତ୍ୱ, ସେ ରସୁଣ ଛଡ଼େଇବେ। ଆଉ ମୋ ବୋଉକୁ ଦିଆଯାଇଛି ଅଦା ଦାୟିତ୍ୱ, ସେ ଅଦା ଛଡ଼େଇବ। ଏସବୁ ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଚିକେନ୍ର କେଉଁ ଆଇଟମ୍ ହେବ? ଚିକେନ୍ ପକୋଡ଼ା ହେବ।
ଆଉ ତ ତରକାରୀ ଫରକାରୀ କିଛି ହବନି ତ?
ନା, କିଛି ତରକାରୀ ଫରକାରୀ ହବନି, ଖାଲି ପକୋଡ଼ା ଖାଇବ, ଖାଇବ, ପିଇବ, ଶୋଇବ।
ଖାଇକିରି ଆଇଛନ୍ତି ସେ ଆଉ।
ପକୋଡ଼ା ଖାଇବ, ଶୋଇବ। ମୁଁ ଟିକେ କହୁଥିଲି କରିବା ପାଇଁ ତନ୍ଦୁରୀ।
ନାଇଁ, ସେ ନାଟକ କରନା, ସେ ରାତି ଶୀତ ଦିନ ସେ।
ଶୀତ ଦିନରେ ହିଁ ମଜା ଲାଗେ ତନ୍ଦୁରୀ ଖାଇବା ପାଇଁ। ଶୀତ ଦିନ ଯେତେ ରାତି ଅଧିକ ହବ, ସେତେବେଳେ ବସିବ, ତାକୁ ପୋଡ଼ିବ, ସେତେ ବଢ଼ିଆ ଲାଗିବ, ମଜା ଲାଗିବ।
ଆଉ ଯୋଉ ଲୋକ ହେଇଥାନ୍ତା, ସେ ଆଉ ଦି ଖଣ୍ଡ ଚକଡ଼ି ମୁଁ ଖାଇଦେଇ, ତୁ ଆଉ କରନା।
ଏଇଥିରେ ପାଣିଟା ଗରମ ହବ। ବିଚରାର ଏଇ କୁକୁଡ଼ାର ହବ ବଳିଦାନ। ସେଇ କୁକୁଡ଼ାଟି ଆମ ପେଟରେ ପଶିବ। ସେ ଶୋଇ ପଡୁଛି ଡରରେ, ସେ ସବୁ ବୁଝିପାରୁଛି ଲୋ ମା, ଆକୁ ମାରିଦେବୁ ଆମେ। ମସଲା ପାଇଁ ପ୍ରିପେୟାର ହେଉଛି। ଗୋଟା ମସଲା ଭଜା ହବ, ସେଇଟା ଛେଚା ହେଇକି ତାର ଗୋଟେ ପାଉଡର ହବ। ଏଇଟା ପଡ଼ିବ, ଚିକେନ୍ ପକୋଡ଼ା ହେଉଛି ଆକ୍ଚୁଆଲି। ଏଇଟା ତମେ ଗୋଳେଇବ। ଏଇଟା ହେଉଛି ପାଳଙ୍ଗ ପକୁଡ଼ି ହବ।
ପକେଇବ ଗୋଳେଇକି, ମୁଁ କାଇଁ ହାତ
ହଁ, ଏଇଟା ବୋଉ ଖାଇବା ପାଇଁ ହେଉଛି ପାଳଙ୍ଗ ପକୁଡ଼ି। ଏଥିରେ କ'ଣ ପିଆଜ, ପାଳଙ୍ଗ ପତ୍ର, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ, ଜିରା, ଲୁଣ ପଡ଼ିକି ଏଇଟା ଗୋଳା ହେଇଯାଇଛି। ତେଲ ପଡ଼ିଗଲା, ଇଏ ପକୁଡ଼ି ଗୋଳା ହବ। ତେଲ ତାତିଲେ ଛଣା ହବ।
ସେମିତି କଣ ଟିକେ ଟିକେ ପକା।
ପତର ତ ମାନେ ଯେତେ ଛୋଟ ଛୋଟ।
ଥରେ ବାହାରି ଗଲେ ମୁଁ ଜାଣିପାରି ଏଇଟା ଏମିତି ହେଲା, ଆଉ ଟିକେ ଏମିତି ହବ। ଯାହା ହଉ, ତାଙ୍କୁ ଡର ମାଡୁଛି।
ମାନେ କେଇ ବର୍ଷ ହେଲେ ଆଉ ତମେ ଜାଣିବ କୁହ, ମନେ ରହିବ। ତମେ ତ ଖାଇବ ଖାଲି ବାଇଗଣ ଆଉ।
କାଲି କରି।
ନାଇଁ, ମୋ ବୋଉ ପାଇଁ ଆକ୍ଚୁଆଲି ପ୍ରୋଟିନ୍ ହେଉଛି, ପାଳଙ୍ଗ ପ୍ରୋଟିନ୍ ଦିଆହେଉଛି, ପାଳଙ୍ଗ ପକୋଡ଼ା ଦିଆହେଉଛି। ଲଗେଇବ ଆଉ ଗରମ ଗରମ ପକୋଡ଼ା ଖାଉଛି। ବା ତାଙ୍କର ବସି ଚିକେନ୍ କାଟୁଛନ୍ତି, ଏପଟରେ ଏମାନେ ସବୁ ପକୋଡ଼ା ଖାଇଲେଣି। ବାଇଗଣୀ ଛଣା ହେଲାଣି। ବା ବସିଗଲେ ଆସିକି ପୁରା।
ପତର ଗୁରାକ ନରମ ହେଇଗଲେ।
ଦିଅ ବା, ଏଥିରେ କାଟ। ତେଲ ଟିକେ ଗରମ ହଉ ନା କ'ଣ? ଚିକେନ୍ ଆସି ସାରିଛି। ଏଇଟା ହେଲା ଅଦା ରସୁଣ ପେଷ୍ଟ। ଆ ଦେହରେ କିଛି ଅଦା ରସୁଣ ପେଷ୍ଟ ଦେଇକି, ଅଦା ରସୁଣ ପେଷ୍ଟ ଦେବା। ଇଏ ହେଲା ଦହି, ଧଣିଆ ଆଉ ପିଆଜ, କଞ୍ଚା ଲଙ୍କାର ପେଷ୍ଟଟା। ଏଇ ପେଷ୍ଟଟା ଦେବା। ଧଣିଆ ପତ୍ର ଆକ୍ଚୁଆଲି ମୁଁ ବାଟିଦେଲି, ଭଲ ଫ୍ଲେଭର ଆସିବା ପାଇଁ ଏଇଟା ବାଟି ଦେଇଛି, କଞ୍ଚା ଲଙ୍କା ଆଉ ଧଣିଆ ପତ୍ର ଦହି ସହିତ। କିଛି କର୍ଣ୍ଣଫ୍ଲୋର୍ ପକାଇବା ଏଥିରେ। ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ମୋ ଚିକେନ୍ ଅନୁସାରେ। ଚିକେନ୍ ମସଲା ଟିକେ ପଡ଼ିଲା। ଏଇଟା ହେଲା କାଶ୍ମୀର ମିର୍ଚି, କଲର୍ ପାଇଁ ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ଗୋଟେ ଚାମଚ ମଇଦା ମୁଁ ଆଡ଼୍ କଲି। କ'ଣଟା ହେଲା? ରାଗ ଲଙ୍କା ଗୁଣ୍ଡ, ହଁ।
ସେତିକି?
ଆଉ ଗୋଟେ ଚାମଚ ପକା। ହୁଁ, ନାଇଁ, ସେତିକି ସେତିକି ହବ। ଗୋଟା ଗରମ ମସଲା ଯେଉଁ ଭଜା ହେଇଥିଲା, ତାର ଗୁଣ୍ଡଟା ଦିଆହେଲା।
ବାହାରେ ଗୋଳେଇ ପାରିବନି।
ରହ ଟିକେ ଆଉ।
ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବ, ଯେତିକି ଚିକେନ୍ ଅନୁସାରେ ଲୁଣ ପଡ଼ିବ। ଏଟା ଭଲ ଭାବରେ ଗୋଳେଇ ଦେବ। କଟା ଭୃସଙ୍ଗ ପତ୍ର ପଡ଼ିଲା, କଟା ଭୃସଙ୍ଗ ପତ୍ର ପକାବା। ଯେତେ ଗୋଳେଇଲା ବା, ହଁ, ସେ କାଟି ପକେଇବନି, ସେ ଗୋଳେଇ ଦେଲା। ଦେଖିଲା ତାପରେ ଆଉ ଦହି ପଡ଼ିବ କି? ଗୋଳେଇଲା ପରେ କେମିତି କ'ଣ ହେଉଛି ଦେଖ, କନସିଷ୍ଟେଣ୍ଟ। ତାପରେ ଦହି ପଡ଼ିବ, ଆଉ ଟିକେ ବେସନ ପଡ଼ିବ।
ଆଙ୍ଗୁଠି ଚାଟୁଛି କ'ଣ? ତା ଆଙ୍ଗୁଠି କତିକି ଦିଅ ବା, ଆଉ କ'ଣ?
ସବୁ ମସଲା ଗୁଣ୍ଡ ପକେଇଲେ ଗୋଟେ କଞ୍ଚା ଅଣ୍ଡା ପକେଇବେ।
ହଁ ବା, କଞ୍ଚା ଅଣ୍ଡା ପଡ଼େ ମିଳୁନଥିଲା। ଫାଇନାଲି ଆମକୁ ଫୁଡ୍ କଲର୍ ମିଳିଗଲା। ତ ଫୁଡ୍ କଲର୍ ପଡ଼ିକି ଏବେ ଚିକେନ୍ ବାରିଏ ପଡ଼ିଯାଇଛି।
ଏଇ ଗୋଟେ ଦଉନା କାଟି।
ଛଣା ହେଉଛି, ଆଡ଼େ ଖିଆ ଚାଲିଛି। ଶୀତ ଦିନର ଏଇଟା ହେଉଛି ଆକ୍ଚୁଆଲି ମଜା। ମୁଁ ନେବି।
ମମି ନା ନଉନ।
ଏଇଟା ହେଲା ଚିକେନ ଭଜା।
ଏଇଟା ହେଲା।
ସାଇ ଆମର ଖାଇଲୁ, ଖା।
ବେଟୁ, ତୁ ଆଣି ଖା।
ବେଟୁ, ତୁ ଖା, ବେଟୁ ଖା। ଖାନୁ ଖାଉନା।
ଓହୋ କାକା।
ନେ।
ତୁ ଉଠ ଯା, ଆମେ ଚୁଲି ପାଖରେ ବସିବୁ।
ଏ ସେ ହାଣ୍ଡି ଉଠିଲେ ମୁଁ କାଟି ସେ ବସିବ। ସେ କଣ ଉଠି ଆଇଲେଣି ଚୁଲି କତିକି?
ଶୀତ ଗଲାଣି, ଆରେ ଖାଇବା ସରିଯିବ।
ମାମି ନାନୁ ନିଅ। ଦଉଛ, ମୁଁ ଖାଇଦଉ ତାଙ୍କୁ।
ଖାଇବୁ କଣ? ଖାଇ ଦଉଛୁ ନା ଖାଇତେ ଖାଇବାକୁ?
ମୁଁ ଖୁଆଇ ଦଉଛି ଅମର ଦାଦାଙ୍କୁ।
ସିଏ ଭାବିଲେ କଣ କହିଲ, ଆମେ ଏଇଠି ବସିଲେ ଖାଇବାଟା ସରିଯିବ। ଚାଲ ବାବା।
ମୁଁ କହିଲି ଖେଳୁଥିଲି ବୋଲି ଆସିବନି, କହିଲି ବିଗ ବସ୍ ଦେଖିବି, ମୋବାଇଲ ଦେଖିବି, ମୋର କଣ ଯାଉଛି?
ବସିଛି ବସିଛି।
ସାଇକି ବି ଛାଲାନି ତ ତାକୁ।
ମୁଁ ଖାଇବି, ତମେ ନଉନ।
ଆମର ଏଠି ଛଣା ହଉଛି ଆଉ ଖିଆ ହଉଛି। ବୋଉ ତାର ତ ସାଧା ଖାଇସାରିଲାଣି। ନାଲିଆ ନାଲିଆ କଣ ଇଏ ହେଲା ବା କଲର। ଫାଷ୍ଟ ଯୋଉଟା ହେଇଥିଲା କଲର ପଡିନଥିଲା। ଚିକେନ୍ ପକୋଡା ଖାଉଛୁ। ଆପଣମାନେ ଯେତିକି ଦେଖିଲେଣି, ଭିଡ଼ିଓଟି କେମିତି କଣ ଲାଗୁଛି ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଭିଡ଼ିଓ ଟିକେ ଲାଇକ୍ କରିନଥିଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଆଗକୁ କ'ଣ ହଉଛି ଆମର। କେମିତି ଲାଗୁଛି?
ଭଲ ଲାଗୁଛି, ମୁଁ ଆଉ ଖାଇବିନି।
ଏଇ ଥରେ ନିଅ, ଥରେ ନିଅ, ନିଅ ଏ ଥରେ।
କେମିତି ଲାଗୁଛି ପିଙ୍କି ଦେଇ?
ତୁ ଖାଉନୁ ଭୟ ଆଉ କଣ କରିବୁ?
ମୁଁ ଖାଇଛି।
ହଉ ସାଇରାମ, କେମିତି ଲାଗୁଛି କହ ଏଥର।
ମାଉସୀ କଣ୍ଟିଆ ଡାକିଲୁ।
ଆମେ ସବୁ ଡାକୁଛୁ।
ନମସ୍କାର।
ଲୋ, ଲୋ, ଲୋ।
ତାପରେ ପୁଣି ନମସ୍କାର କରୁଛି।
ଆଉ ଜିତିକି ଆଇଛି। ଲିପୁ ଯାଇଥିଲା କ୍ରିକେଟ ଖେଳିବାକୁ, ଜିତିକି ଆଇଛି। ସେ ଖାଇଲା କଣ ସେଠି?
ଇଏ ତ ଫିଷ୍ଟ କଣ ନା?
ମହୁର। ହଁ, ଖାଇକି ଆଇଛି ପୁରା। କେତେ ଟଙ୍କା ପାଇଛ? 28,000।
କେତେ ପାଇଛ? ଥରେ ନିଅ ବା।
ତୁ ଖାଇଦେଲୁ, ତୁ ଖାଇଦେ।
ସେ ମେଲା ଦାନ୍ତରେ ପଶି ଯାଉ ଚିକେନ ସବୁ ସାନ ଗୁରା।
ତୁ ଖାଲି ଚିବିଆର ଦେଖ।
ହଁ। ଖିଆ ସରିଲା ପରେ ଯେଉଁ ଚିକେନ୍ ଅଛି ସବୁ, ସେ ତା ପାଇଁ ବି ପ୍ରିପାରେସନ୍ ଚାଲିଛି। ଆଡ଼େ ଖାଇବା ହେଇକି ପେଟ ଫୁଲ୍ ହେଇଗଲା, ପୁଣି ଚିକେନ୍ ହେଲା। ଚିକେନ୍ ହେଲେ ପୁଣି ଭାତ ଖିଆ ହବ ନା କ'ଣ? ଖାଇବାର କମି ନାହିଁ ମୁଁ ଦେଖୁଛି।
ମାଲଟା ପକେଇଦେଲୁ।
ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଖାଇବା ପିଇବା ସାରିକି ତ ଆମେ ଆସିଗଲୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ରହୁଛି। Tata, bye bye, good night, take care.